ଜନ୍ମଦିନ ପାଳନ ପୂର୍ବରୁ ମୋହନ ସରକାରଙ୍କୁ ଲାଗିଲା ଶକ୍ତ ଝଟକା। ମୋହନଙ୍କୁ ଛାଡି ପୁଣି ଥରେ ନବୀନଙ୍କୁ ହାତ ବଢାଇଲେ ଜନତା। ବର୍ଷ ପୂର୍ତ୍ତି ପୂର୍ବରୁ ବିଗିଡ଼ିଲା ବିଜେପିର ନକ୍ସା। ହଁ ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ରାଜ୍ୟରେ ବିଜେପି ଉତ୍ସବ ପାଳିବ। ମୋହନ ସରକାରକୁ ଏକ ବର୍ଷ ପୂରଣ ହେବାର ଜୋରଦାର ସେଲିବ୍ରେସନ ବି ହେବ। କିନ୍ତୁ ଏ ସେଲିବ୍ରେସନ ଏବେଠୁ ହିଁ ଟିକେ ଫିକା ପଡ଼ିବା ନେଇ ଚର୍ଚ୍ଚା ଚାଲିଛି। କାରଣ ଏକ ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ବିଜେପିକୁ ଜୋରଦାର ଝଟକା ଲାଗିଛି। ଲୋକଙ୍କ ସରକାରକୁ ଛାଡ଼ି ବିରୋଧୀ ବିଜେଡିରେ ସାମିଲ ହୋଇଛନ୍ତି ନେତାଙ୍କ ସହ ଶହ ଶହ କର୍ମୀ, ଯାହା ବିଜେଡିକୁ ଆହୁରି ଶକ୍ତି ଯୋଗାଇଛି। ତେବେ ସରକାରରୁ ହଟିବା ପୂର୍ବରୁ ଏବଂ ପରେ ବିଜେଡି ଛାଡ଼ି ଅନେକ ନେତା ବିଜେପିରେ ସାମିଲ ହୋଇଛନ୍ତି। କ୍ଷମତା ପାଇବା ଆଶାରେ ବିଜେପି ଶିବିରକୁ ଡିଆଁ ମାରିଛନ୍ତି ଅନେକ ନେତା। କିନ୍ତୁ ବିଜେପିରେ ସେମାନଙ୍କ ନିଜସ୍ୱ ପରିଚୟ ବି କୁଆଡ଼େ ହଜିଗଲାଣି, ଯାହାକୁ ଦୃଷ୍ଟିରେ ରଖି ଏବେ ବିଜେପି ଅପେକ୍ଷା ବିଜେଡିକୁ ପସନ୍ଦ କରୁଥିବା ଏହି ଦୃଶ୍ୟରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଶଙ୍ଖ ଭବନରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 2024 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ପ୍ରଧାନୀଙ୍କ ନେତୃତ୍ୱରେ ଶତାଧିକ ପିଆର୍ଆଇ ସଦସ୍ୟ ଏବଂ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଦଳରେ ସାମିଲ ହେବା ନେଇ ନିଷ୍ପତ୍ତି ନେଇଥିବା ମତ ପ୍ରକାଶ କରିଛନ୍ତି। ଆଉ ଏହି ଦୃଶ୍ୟରୁ ବିଜେପି ନେତାଙ୍କ ମୁହଁ ଶୁଖିଯାଇଥିବା କୁହାଯାଉଛି। କାହିଁକି ନା ବିଜେପି ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ନାରା ବିଜେପି ଏବେ ବି ଦେଇ ଆସୁଛି। କିନ୍ତୁ ଏକ ବର୍ଷ ଭିତରେ ଏ ନାରାରେ ଆଉ ସେପରି ପାୱାର ନଥିବା ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଉପରେ ଭରସା ନଥିବା ଏହି ଦୃଶ୍ୟ ପ୍ରମାଣିତ କରୁଛି। ଅନ୍ୟପଟେ ନବରଙ୍ଗପୁର ଲୋକସଭା ଆସନ ସହିତ ଅଧାରୁ ଅଧିକ ବିଧାନସଭା ଆସନ ବି ବିଜେପି କବ୍ଜାରେ ରହିଛି। ତଥାପି ଏଠାରେ ବିଜେପିକୁ ହାତ ନ ବଢାଇ ବିରୋଧୀ ବିଜେଡିକୁ ହାତ ବଢାଉଛନ୍ତି ଲୋକେ, ଯେଉଁଥିରୁ ଏଠାରେ ମଧ୍ୟ ବିଜେପିର ପ୍ରଭାବ ସେତେ ନଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ନିଜ ଜନସମ୍ପର୍କ ବଢାଇବା ଉଦ୍ଦେଶ୍ୟରେ ବିଜେପି ନେତାମାନେ ଲୋକ ଦେଖାଣିଆ ପାଇଁ ଏବଂ ବିଜେପିକୁ ଲୋକେ ପସନ୍ଦ କରୁଥିବା ଦର୍ଶାଇବା ପାଇଁ ଯେଉଁ ମିଶ୍ରଣ ପର୍ବ କରୁଛନ୍ତି, ସେଥିରେ ମଧ୍ୟ ଅଧାରୁ ଅଧିକ ଲୋକ ଉପସ୍ଥିତ ନଥିବା ଏବଂ ଖାଲି ଚେୟାର ପଡୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏକ ବର୍ଷ ଭିତରେ ଯଦି ଏପରି ସ୍ଥିତି, ତେବେ ଆଗକୁ ବିଜେପିର ସ୍ଥିତି କଣ ରହୁଛି ଏବଂ 5 ବର୍ଷ ଭିତରେ ବିଜେପିର ଘର ବଢୁଛି ନା ଖାଲି ହୋଇଯାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।